ମୁଇଁ ନାଗରିକ ଅଧିକାର ଆନ୍ଦୋଳନ ବରପାଲି ତରଫରୁ କହୁଛେ। ଆପଣମାନେ କଟକରେ ଗୋଟେ କମ୍ପିଟିସନରେ ଯାଇଥିଲେ। କେନ୍ କମ୍ପିଟିସନରେ ଯାଇଥିଲେ?
ଲନ୍ ବଲ୍।
ଲନ୍ ବଲ୍।
ଆଜ୍ଞା।
ଆପଣଙ୍କର ନାମ?
ମୋ ନାଁ ପ୍ରତ୍ୟୁଷ କୁମାର ପଣ୍ଡା।
ହଁ।
ମୁଇଁ ଭଟିଗାଁର।
ଭଟିଗାର। ଆପଣ?
ମୁଇଁ କୋଚ୍ ପ୍ରଭାକର ଶିକା, ରେଟାମୁଣ୍ଡା ଗାଁର, ବରଗଡ଼ ଜିଲ୍ଲାର ମୁଖ୍ୟ କୋଚ୍।
ହଁ। ଆଚ୍ଛା, और କ୍ୟାପ୍ଟେନ୍ କେ ଅଛନ୍?
ସାର୍, ମୋର୍ ନାଁ ସୂର୍ଯ୍ୟ ଭୋଇ।
ହଁ, ତୁମର ନାମ?
ଆରତି ଭାଇ।
ଟିକେ ଜୋରରୁ କହିବ। ତୁମର ନାମ?
ଭାବନା ନାଗ।
ତୁମେ?
କିଷାନ ଶିକା। କିଷାନ ଶିକା।
ତୁମେ?
ମୋର୍ ନାଁ ରୋଜି ନାୟକ, ମୁଇଁ ଭଟିଗାଁରୁ ଆସିଛି।
ଆଉ ତୁମେ?
ଦେବାଚନ ଭୋଇ, ଭଟିଗାଁ।
ହଁ, ଏଟା ଲନ୍ ବଲ୍ କମ୍ପିଟିସନରେ କଟକରେ ହେଲା। କେନ୍ ଷ୍ଟାଡିୟମରେ?
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ।
ଇଣ୍ଡୋର ଷ୍ଟାଡିୟମରେ। ଆଉ କେତେଟା ଟିମ୍ ଥିଲେ?
17।
17ଟା।
17ଟା। କେନ୍ କେନ୍ ଜାଗାରୁ ଆସିଥିଲେ?
ବଲାଙ୍ଗୀର,
ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବଲାଙ୍ଗୀର, ବରଗଡ଼, ଖୋର୍ଦ୍ଧା, ପୁରୀ,
ଢେଙ୍କାନାଳ,
ଢେଙ୍କାନାଳ, ଏମିତି 17ଟା ଜିଲ୍ଲାରୁ ଆସିଥିଲେ।
ନୂଆପଡ଼ା, 17ଟା।
ରାଷ୍ଟ୍ରୀୟ ଯଦି କମ୍ପିଟିସନ ପ୍ରତିଯୋଗିତା ହେଲେ ଆପଣମାନେ କେନ୍ ସ୍ଥାନରେ ରହିବେ?
ନିଶ୍ଚୟ ଆମକୁ ଯଦି ସାହାଯ୍ୟ ସହଯୋଗ ମିଳିବା, ଭଲ ପଡ଼ିଆଟେ ମିଳିବା, ବଲ୍ ମିଳିବା, ଆଉ ଆମର ପିଲାମାନେ ଯେନ୍ ଗରିବ ପରିବାରରେ ଅଛନ୍, ସେମାନେ ଯଦି ସମସ୍ତେ ସାହାଯ୍ୟ ସୁଯୋଗ ପ୍ରଶାସନ ତରଫରୁ ଯଦି ପାଇବେ, ତାହେଲେ ଆମେ ପ୍ରଥମ ସ୍ଥାନ ଅଧିକାର କରମୁ ବୋଲି ଆମର ଆଶା ଆଉ ଭରସା ଅଛି।
ମାନେ ଓଡ଼ିଶା ସରକାର ଯଦି ଆପଣଙ୍କୁ ଭଲ ଭାବରେ ସହଯୋଗ ଦେବା, ସାହାଯ୍ୟ କରିବା, ଆପଣମାନେ ରାଷ୍ଟ୍ରୀୟ ପ୍ରତିଯୋଗିତାରେ ବି କିଛି ଭଲ କାମ କରିପାରିବେ।
ନିହାତି ନିହାତି।
ନିହାତି ଅଛି।
ଆଉ ଓଡ଼ିଶା ସରକାର ତ ସବୁବେଳେ ମାନେ ଖେଳ ପ୍ରତି, ନବୀନ ସରକାର ଯେନ୍ଟା ଅଛନ୍, ସବୁବେଳେ ଖେଳ ପ୍ରତି ବହୁତ ଧ୍ୟାନ ଦେଇଛନ୍। କିନ୍ତୁ ଆମର୍ ପଶ୍ଚିମାଞ୍ଚଳରେ ଯେନ୍ଟାକି ଆମର୍ ସମ୍ବଲପୁର, ବରଗଡ଼, କଳାହାଣ୍ଡି ଯେନ୍ଟା ଅଛେ, ସେଟା ଟିକେ ତଲେ ଅଛୁଁ ଆମେ। ଆଉ ଏଠି ବେଶୀ ଆଗେ ରଖିଛନ୍ ଆମର୍ ସୁନ୍ଦରଗଡ଼ ଜିଲ୍ଲାକେ, ଯେନ୍ଟାକି ରାଉରକେଲାରେ ସମସ୍ତ ମାନେ କ୍ରୀଡ଼ାର ଗୋଟେ ମା କହିଲେ ଚଲବା। ସେନ ବହୁତ କ୍ରୀଡ଼ାବିତ୍ ଅଛନ୍। ସେଠି କାଁ ଥିଲେ ବେଲେ ଆମର୍ ପ୍ରଶାସନ ମାନେ ସେନ କ୍ରୀଡ଼ାକେ ବହୁତ ଆଗରେ ରଖିଛନ୍। ହେଲେ ଆମର୍ ଅଞ୍ଚଳରେ ବି ସେଟା ବିକଶିତ କରବାର୍ ଲାଗି ଆମେ ଚାହୁଁଛୁ ଯେ, ଆଉ ପ୍ରଶାସନମାନଙ୍କୁ ଗୋଟେ ମେସେଜ ଦଉଛୁ ଯେ ଆମକୁ ମଧ୍ୟ ସେନ୍ତା ପ୍ଲାଟଫର୍ମଟେ ତିଆରି କରି ଦଉନ୍, ଯେନ୍ଟାକି ଆଜି ଯେନ୍ତା ଲନ୍ ବଲ୍ରେ ପ୍ଲାଟଫର୍ମଟେ ଗୋଟେ ଦେଲେ ଆମର୍ ଜିଲ୍ଲା ପ୍ରେସିଡେଣ୍ଟ ପ୍ରଭାସ ସିଂ, ତାଙ୍କର୍ ଲାଗି ଆମେ ବହୁତ ଗର୍ବିତ ଅଛୁଁ ଆର୍ ଗର୍ବ ଅନୁଭବ କରୁଛୁଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ, ଯେନ୍ଟାକି ଆଉ ଗୋଟେ ପ୍ଲାଟଫର୍ମ ତିଆରି ଦେଲେ। ସେଥିର୍ଲାଗି ଆମର୍ ଝିଅମାନେ 3ଟା ଗୋଲ୍ଡ ମେଡ଼ାଲ ପାଇଛନ୍ ଆଉ 2ଟା ସିଲଭର ପାଇକରି ଆମେ ବହୁତ ଖୁସିରେ ଅଛୁ।
ଆପଣମାନଙ୍କୁ କାଣା କାଣା ଜିନିଷ ଦରକାର ଅଛେ?
ଆମକୁ ନିହାତି ଗୋଟେ ଏ ବଲ୍ର ଦାମ ହଉଛେ 85,000 ଟଙ୍କା ଗୋଟେ ପେୟାର, ମାନେ ଯେନ୍ଟାକି ଗୋଟେ ବକ୍ସରେ ଆସି 4ଟା ବଲ୍ ଥିସି, ସେଟା 85,000। ତ ଆମର୍ ପାଖେ ସେ ବଲ୍ ନେଇନ, ଆମକେ ବଲ୍ ଦରକାର ଆଉ ଗୋଟେ ଗ୍ରାସ୍ ଇଏଟା ମ୍ୟାଟ୍ ଦରକାର ଆଉ ପଡ଼ିଆ ଗୋଟେ ଭଲ୍ ପଡ଼ିଆଟେ ଦରକାର, ତାହେଲେ ଯାଇ ଆମେ ଆଗକେ ଯାଇପାରମୁ।
କେନ୍ ପଡ଼ିଆ କେନ୍ କେନ୍ ଜାଗାରେ ଦରକାର?
ଆମେ ଯେହେତୁ ବରଗଡ଼ ଜିଲ୍ଲାର ହଉଁ, ହେଲେ ଆମେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଭଲ୍ ପଡ଼ିଆଟେ ତିଆରି ହଉ, ଯେନ୍ଟାକି ସବୁ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଖେଳରେ ଆଗକେ ଯିବେ। ସେଥିର୍ଲାଗି ପ୍ରଶାସନମାନଙ୍କୁ, ଆମର୍ ସରକାରକେ ବି ମୁଁ ଅନୁରୋଧ କରୁଛେଁ, ଯେନ୍ତାକି ଆମର୍ ପୂର୍ବ ଓଡ଼ିଶାରେ ଯେନ୍ତା ଚାଲିଛେ, କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳରେ ଯେମିତି ଖେଲର ପ୍ରସାର କରୁଛନ୍, ସେନ୍ତା ଆମର୍ ପଶ୍ଚିମ ଓଡ଼ିଶାକେ ମଧ୍ୟ ବରଗଡ଼, ବଲାଙ୍ଗୀର, ବରପାଲି ଯାହା ବି ଅଛେ, ସବୁ ଜାଗାରେ ଏଇ ପଡ଼ିଆ ତିଆରି କରୁନ୍ ଆଉ ପ୍ରତ୍ୟେକ ଖେଲ ଆରମ୍ଭ କରୁନ୍ ଆର୍ ସମସ୍ତଙ୍କର ମା ବାପାକେ ଜଣେଇ ଦଉନ୍ ଆର୍ ଖେଳାଳିମାନକେ କହୁନ୍ ଯେ ଯେନ୍ତା ଭଲ୍ ଖେଳାଳିଟେ ହେଇପାରବେ ଆର୍ ନିଜର ଗାଁ ଲାଗି, ନିଜର ମା ବାପାର ଲାଗି, ନିଜର ବରଗଡ଼ ଜିଲ୍ଲାର ଲାଗି ନାଁ ରଖମୁ ବୋଲି ଆଶା ରଖିଛୁ ଆମେ।
ଖିଲାଡ଼ିମାନଙ୍କୁ ପ୍ରାକ୍ଟିସ୍ କରବାର ସମୟ କେନ୍ତା ମିଲବା?
ଖେଳାଳିମାନଙ୍କର ସମୟ ଦେଖ, ଜଣେ ଯଦି ଖେଳାଳି ହେବାର୍କେ ଚାହେଁବା, ତାହେଲେ ସେ ନିଜର ପାଠ ଆଉ ନିଜର ଖେଳ ଉପରେ ସେ ନିଜେ ନିଜ ଟାଇମ୍ରେ ନିଜେ ବାହାର କରବା, ମେକଅପ୍ କରବା ତାର ନିଜରଟା, ଯେନ୍ଟାକି ସକାଳୁ ଗୋଟେ ଟାଇମ୍ ବି ବାହାର କରିପାରବା, ସ୍କୁଲ ଗଲା ଟାଇମ୍ରେ, ସ୍କୁଲରୁ ଆସିଲା ମାତ୍ରେ।
ଖାଇବାର ପିଇବାର ବି ତ ଭଲ ମିଲବାର କଥା, ଶରୀର ବି ତ ଭଲ ରହିବାର କଥା। ତେବେ ଖାଇବାର ପିଇବାର ସହାୟତା ବି ତ ମିଲବାର କଥା ସରକାର ତରଫରୁ।
ଦେଖୁନ୍, ସରକାର ତ ଆମର୍ ଲାଗି, ମାନେ ସାରା ଓଡ଼ିଶାର ଲାଗି ବି ଆମର୍ ପ୍ରଧାନମନ୍ତ୍ରୀ ବି ବହୁତ କିଛି ସାହାଯ୍ୟ ସୁଯୋଗ କରିଛନ୍। ତଥାପି ଆମର୍ ଅଞ୍ଚଳଟା ଯେନ୍ଟାକି କହିଥିଲେ, ମୋଦି କହୁଥିଲେ କି ଗରିବୀ ହଟାଓ, ଗରିବୀ ହଟାଏଙ୍ଗେ ବୋଲିକରି ଯେନ୍ ଗୋଟେ ଇଏଟା କହିଥିଲେ, ସ୍ଲୋଗାନ କହିଥିଲେ, ଆହୁରି ଗରିବ ହେବାର୍କେ ଯାଉଛନ୍।
ଆହୁରି ଗରିବ ହେବାର୍କେ ଯାଉଛନ୍। ହେଲେ ଇ ଯେନ୍ ଟଙ୍କିଆ ଚାଉଳ ଦେଇଦେଲେ ଖାଲି ନାଇଁ ହୁଏ, ଆହୁରି ସବୁ ଟଙ୍କିଆ ଚାଉଳ ନବୀନ ସରକାର ଯେତ୍କି ବି କରିଛନ୍ ସମସ୍ତଙ୍କର ଆଗରେ ଅଛନ୍, ହେଲେ ଇ ଖେଲ ପ୍ରତି ବେଶୀ ଆଗରେ ଅଛନ୍।
ଗରିବୀ ତ ଓଡ଼ିଶାରେ ବି ଅଛେ, ସେ ସବୁ ରାଜନୀତି କଥାଟା ଛାଡ଼ି ଦିଅନ୍ତୁ, ଇହାଦେ ଖେଲ କଥା କହନ୍ତୁ।
ହଁ,
ଗରିବୀ ତ ଓଡ଼ିଶାରେ ବି ବହୁତ ଭୟଙ୍କର ଅଛେ।
ନିଶ୍ଚୟ ନିଶ୍ଚୟ, ସେଟା ମୁଇଁ ରାଜନୀତିରେ ନାଇଁ କହିବାର।
ହଁ, ପୁରା ଭାରତରେ ଅଛେ।
ସାରା ଭାରତରେ ଗରିବ ଅଛେ, କେନ୍ତା କରି ଇଏ କରିବେ, ସମସ୍ତେ ଲଢ଼େଇ କରି ପାରିଲା ମାନେ ସବୁ ଠିକ।
ତେବେ ସେମାନଙ୍କୁ ଯେନ୍ମାନେ ଖିଲାଡ଼ି ଅଛନ୍, ଭଲ୍ ଖାଦ୍ୟ ଦରକାର, ଭଲ୍ ଖାଦ୍ୟ ଲାଗି ସରକାର ତରଫରୁ ସହାୟତା ଦରକାର।
ଭଲ ଖାଦ୍ୟ ଦରକାର ଆଜ୍ଞା।